ପିଲାମାନେ, ଆଜି ଆମେ ଜୀବବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ରେଚନର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଅନ୍ୟ ଚାପ୍ଟର ଗୁଡ଼ିକର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିସାରିଛୁ। ଯଦି ସେଗୁଡ଼ିକ ଏପର୍ଯ୍ୟନ୍ତ ତୁମେମାନେ ଦେଖିନାହ, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ ଭିଡ଼ିଓ ଗୁଡ଼ିକ ଦେଖିଦେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଏବଂ ସେୟାର କରିଦିଅ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲନ୍ତୁ, ଆଉ ଡେରି ନକରି କ୍ୱେଶ୍ଚନ୍ସ ୱିଥ୍ ଆନ୍ସର୍ ଡିସ୍କସନ୍ ଆରମ୍ଭ କରିବା। ଦେଖନ୍ତୁ, ଟପିକ୍ ଅଛି ରେଚନ। ପ୍ରଥମ କ୍ୱେଶ୍ଚିନ୍ ଅଛି, 1 ନମ୍ବର ଅଛି, ପ୍ରାଣୀ ଶରୀରରେ ବର୍ଜ୍ୟବସ୍ତୁ ଡେସ୍ ପ୍ରକ୍ରିୟାରେ ନିଷ୍କାସିତ ହୁଏ। ତ ୟାର ଉତ୍ତର ହେଇଯିବ, ପ୍ରାଣୀ ଶରୀରରେ ବର୍ଜ୍ୟବସ୍ତୁ ରେଚନ ପ୍ରକ୍ରିୟାରେ ନିଷ୍କାସିତ ହୁଏ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ନମ୍ବର 2, ଝିଣ୍ଟିକାର ରେଚନ ଅଙ୍ଗର ନାମ ଡେସ୍। ଝିଣ୍ଟିକାର ରେଚନ ଅଙ୍ଗର ନାମ କ'ଣ? ତ ୟାର ଉତ୍ତର ହେଇଯାଉଛି, ଝିଣ୍ଟିକାର ରେଚନ ଅଙ୍ଗର ନାମ ହେଉଛି ମାଲପିଜିଆନ୍ ନଳିକା। କ୍ୱେଶ୍ଚିନ୍ ନମ୍ବର 3, 3 ନମ୍ବର କ୍ୱେଶ୍ଚିନ୍ ଅଛି, ବୃକକର ଡେସ୍ ଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୁଏ। ତ ୟାର ଉତ୍ତର ହେଇଯିବ, ବୃକକର ଡେସ୍ ଠାରେ କୁହାହେଇଛି, ତ ୟାର ଉତ୍ତର ହେଇଯିବ ଗ୍ଲୋମେରୁଲସ୍ ଠାରେ। ବୃକକର ଗ୍ଲୋମେରୁଲସ୍ ଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୁଏ। କ୍ୱେଶ୍ଚନ୍ ନମ୍ବର 4, 4 ନମ୍ବର କ୍ୱେଶ୍ଚନ୍ ଅଛି, ବୃକକର କନକେଭ୍ ପଟରେ ଥିବା ଖାଲୁଆ ଅଂଶଟିର ନାମ ଡେସ୍। ତ 4 ନମ୍ବର କ୍ୱେଶ୍ଚିନ୍ ଅଛି, ବୃକକର କନକେଭ୍ ପଟରେ ଥିବା ଖାଲୁଆ ଅଂଶଟିର ନାମ କ'ଣ? ତ ୟାର ଉତ୍ତର ହେଇଯିବ, ବୃକକର କନକେଭ୍ ପଟରେ ଥିବା ଖାଲୁଆ ଅଂଶଟିର ନାମ ହେଉଛି ହାଇଲୋମ୍। କ୍ୱେଶ୍ଚନ୍ ନମ୍ବର 5, 5 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରାଣୀ ଶରୀରରେ ପୁଷ୍ଟିସାରର ବିପଚନ ଯୋଗୁଁ ଡେସ୍ ଉତ୍ପନ୍ନ ହୁଏ। ତ ୟାର ଉତ୍ତର ହେଇଯିବ, ପ୍ରାଣୀ ଶରୀରରେ ପୁଷ୍ଟିସାରର ବିପାଚନ ଯୋଗୁଁ ଏମୋନିଆ ଉତ୍ପନ୍ନ ହୋଇଥାଏ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 6, 6 ନମ୍ବର କ୍ୱେଶ୍ଚିନ୍ ଅଛି, ଏମିବାର କୋଷ ଭିତରକୁ ଡେସ୍ ପ୍ରକ୍ରିୟାରେ ବାହାରର ଜଳ ଯାଇଥାଏ। ଏମିବାର କୋଷ ଭିତରରେ ଡେସ୍ ପ୍ରକ୍ରିୟାରେ ବାହାରର ଜଳ ଯାଇଥାଏ। ୟାର ଉତ୍ତର ହେଇଯିବ, ଏମିବାର କୋଷ ଭିତରକୁ ଅନ୍ତଃ ପରାସରଣ ପ୍ରକ୍ରିୟାରେ ବାହାରର ଜଳ ଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 7, ଏମିବାର ରେଚନ ପ୍ରକ୍ରିୟାରେ ଡେସ୍ ସାହାଯ୍ୟ କରେ। ତ କ୍ୱେଶ୍ଚନ୍ ନମ୍ବର 7 ଅଛି, ଏମିବାର ରେଚନ ପ୍ରକ୍ରିୟାରେ ଡେସ୍ ସାହାଯ୍ୟ କରେ। ତ ୟାର ଉତ୍ତର ହେଇଯିବ, ଏମିବାର ରେଚନ ପ୍ରକ୍ରିୟାରେ ସଙ୍କୋଚିକି ଧାନୀ ସାହାଯ୍ୟ କରିଥାଏ। ତାର ରେଚନ ଅଙ୍ଗର ନାଁ ହେଉଛି ସଙ୍କୋଚିକି ଧାନୀ। କ୍ୱେଶ୍ଚିନ୍ ନମ୍ବର 8, ଜିଆର ମୁଖ୍ୟ ରେଚନ ଅଙ୍ଗକୁ ଡେସ୍ କୁହାଯାଏ। ଅର୍ଥାତ୍ ଜିଆର ରେଚନ ଅଙ୍ଗର ନାଁ କ'ଣ? ତ ୟାର ଉତ୍ତର ହେଇଯିବ, ଜିଆର ମୁଖ୍ୟ ରେଚନ ଅଙ୍ଗକୁ ନେଫ୍ରିଡ଼ିଆ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, ଗୋଟିଏ ବୃକକରେ 10 ଲକ୍ଷରୁ ଅଧିକ ଡେସ୍ ଥାଏ। ତ ୟାର ଉତ୍ତର ହେଇଯିବ, ଗୋଟିଏ ବୃକକରେ 10 ଲକ୍ଷରୁ ଅଧିକ ନେଫ୍ରନ୍ ରହିଥାଏ। ତ ନେଫ୍ରନ୍ ବା ବୃକ୍କୀୟ ନଳିକା ରହିଥାଏ। କ୍ୱେଶ୍ଚନ୍ ନମ୍ବର 10, 10 ନମ୍ବର କ୍ୱେଶ୍ଚିନ୍ ଅଛି, ଏମିବା ଡେସ୍ ପ୍ରକ୍ରିୟା ଦ୍ୱାରା ଏମୋନିଆ ନିର୍ଗତ କରିଥାଏ। ତ ୟାର ଉତ୍ତର ହେଇଯିବ, ଏମିବା ବିସରଣ ପ୍ରକ୍ରିୟା ଦ୍ୱାରା ଏମୋନିଆ ନିର୍ଗତ କରିଥାଏ। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11, କ୍ୱେଶ୍ଚିନ୍ ନମ୍ବର 11 ଅଛି, ୟୁରିଆ ଡେସ୍ ଠାରେ ପ୍ରସ୍ତୁତ ହୁଏ। ତ ୟାର ଉତ୍ତର ହେବ, ୟୁରିଆ ଯକୃତଠାରେ ପ୍ରସ୍ତୁତ ହୁଏ। କ୍ୱେଶ୍ଚିନ୍ ନମ୍ବର 12, 12ରେ ଅଛି, ବୃକକ ମଧ୍ୟରେ ଥିବା ଅତି ସୂକ୍ଷ୍ମ ନଳିକାକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେଇଯିବ, ବୃକକ ମଧ୍ୟରେ ଥିବା ଅତି ସୂକ୍ଷ୍ମ ନଳିକାକୁ ବୃକ୍କୀୟ ନଳିକା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 13 ଦେଖ, ପକ୍ଷୀମାନେ ରେଚନ ପ୍ରକ୍ରିୟାରେ ଏମୋନିଆକୁ ଡେସ୍ରେ ପରିବର୍ତ୍ତନ କରନ୍ତି। ତ 13 ନମ୍ବର କ୍ୱେଶ୍ଚିନ୍ ଅଛି, ପକ୍ଷୀମାନେ ରେଚନ ପ୍ରକ୍ରିୟାରେ ଏମୋନିଆକୁ ଡେସ୍ରେ ପରିବର୍ତ୍ତନ କରନ୍ତି। ତ ୟାର ଉତ୍ତର ହେଇଯିବ ୟୁରିକ୍ ଏସିଡ୍। ତ ଏମୋନିଆକୁ ସେମାନେ ୟୁରିକ୍ ଏସିଡ୍ କିମ୍ବା ୟୁରିକ୍ ଅମ୍ଳରେ ପରିବର୍ତ୍ତନ କରନ୍ତି। କ୍ୱେଶ୍ଚିନ୍ ନମ୍ବର 14, ଶିଖାକୋଷ ଡେସ୍ର ମୁଖ୍ୟ ରେଚନ ଅଙ୍ଗ। ତ କାହାର ରେଚନ ଅଙ୍ଗର ନାଁ ଶିଖାକୋଷ? ତ ୟାର ଉତ୍ତର ହେଇଯିବ ଚେପ୍ଟା କୃମି। ଚେପ୍ଟା କୃମିର ରେଚନ ଅଙ୍ଗର ନାଁ ହେଉଛି ଶିଖାକୋଷ। କ୍ୱେଶ୍ଚିନ୍ 15, 15 ନମ୍ବର କ୍ୱେଶ୍ଚିନ୍ ଅଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଡେସ୍ ଠାରେ ୟୁରିଆ ପ୍ରସ୍ତୁତ ହୁଏ। ତ ୟାର ଉତ୍ତର ହେଇଯିବ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତଠାରେ ୟୁରିଆ ପ୍ରସ୍ତୁତ ହୁଏ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16, 16 ନମ୍ବର ଅଛି, ସୁସ୍ଥ ବ୍ୟକ୍ତିର ପରିସ୍ରାରେ ଡେସ୍ ବର୍ଣ୍ଣ କଣିକା ଥିବା ଯୋଗୁଁ ଏହାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। ତ ୟାର ଉତ୍ତର ହେଇଯିବ, ସୁସ୍ଥ ବ୍ୟକ୍ତିର ପରିସ୍ରାରେ ୟୁରୋକ୍ରମ୍ ନାମକ ବର୍ଣ୍ଣକଣିକା ଥିବା ଯୋଗୁଁ ଏହାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ।
କ୍ୱେଶ୍ଚିନ୍ ନମ୍ବର 17, 17 ନମ୍ବର ଅଛି, ବୃକ୍କୀୟ ନଳିକାର ଗିନା ଆକୃତିର ଅଂଶକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେଇଯିବ ବୃକ୍କୀୟ ନଳିକାର ଗିନା ଆକୃତିର ଅଂଶକୁ ବାଉମେନ୍ସ କ୍ୟାପସୁଲ କୁହାଯାଏ। ତ କ୍ୱେଶ୍ଚିନ୍ ନମ୍ବର 18, 18 ନମ୍ବର କ୍ୱେଶ୍ଚିନ୍ ଅଛି, ବୃକକର ଆକୃତି ଡେସ୍ ମଞ୍ଜି ପରି। ତ ୟାର ଉତ୍ତର ହେଇଯିବ ବୃକକର ଆକୃତି ଶିମ୍ବ ମଞ୍ଜି ପରି। ତ କ୍ୱେଶ୍ଚିନ୍ ନମ୍ବର 19, ତ 19 ନମ୍ବର କ୍ୱେଶ୍ଚିନ୍ ଅଛି, ୟୁରିଆର ସଂକେତ ଡେସ୍। ତ ୟୁରିଆର ସଂକେତ ହେଉଛି NH2CONH2। ତ ଇଏ ହେଇଯିବ ୟୁରିଆର ସଂକେତ। କ୍ୱେଶ୍ଚିନ୍ ନମ୍ବର 20, ଡେସ୍ ଶରୀରର ବୃହତ୍ତମ ବାହ୍ୟସ୍ରାବୀ ଗ୍ରନ୍ଥି। ତ ୟାର ଉତ୍ତର ହେଇଯିବ ଯକୃତ। ଯକୃତ ହେଉଛି ଶରୀରର ବୃହତ୍ତମ ବାହ୍ୟସ୍ରାବୀ ଗ୍ରନ୍ଥି। ଦେଖନ୍ତୁ, 21 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ତାହା ଗୋଟିଏ ବାକ୍ୟରେ ହେଇପାରେ, ନହେଲେ ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। ତ କୋଶ୍ଚିନ୍ ଅଛି, 21 ନମ୍ବର ଅଛି, ଗବିଣୀ ବସ୍ତି କ'ଣ? ତ ୟାର ଉତ୍ତର ହେଇଯିବ ମୂତ୍ର ସଂଗ୍ରହ ନଳୀଗୁଡ଼ିକ ଏକାଠି ହୋଇ ବୃକ୍କୀୟ ପାପିଲା ଦେଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲା ହୋଇ ରହିଥାନ୍ତି। ଏହାକୁ ଗବିଣୀ ବସ୍ତି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 22 ଦେଖ, 22 ନମ୍ବର କ୍ୱେଶ୍ଚିନ୍ ଅଛି, ବାଉମେନ୍ କ୍ୟାପସୁଲ୍ କ'ଣ? ତ ୟାର ଉତ୍ତର ହେଇଯିବ ପ୍ରତି ବୃକ୍କୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର ହୋଇଥାଏ। ତ ଏହି କପ୍କୁ ବାଉମେନ୍ କ୍ୟାପସୁଲ୍ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 23 ଦେଖ, 23 ନମ୍ବର କ୍ୱେଶ୍ଚିନ୍ ଅଛି, ଫୁସଫୁସ କିପରି ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ? ଫୁସଫୁସକୁ କାହିଁକି ରେଚନ ଅଙ୍ଗ କୁହାଯାଏ? ତ ୟାର ଉତ୍ତର ହେଉଛି ଫୁସଫୁସରୁ ନିଶ୍ୱାସ ବାୟୁ ଦେଇ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ନିର୍ଗତ ହୋଇଥାଏ। ତେଣୁ ଫୁସଫୁସକୁ ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। କ୍ୱେଶ୍ଚନ୍ ନମ୍ବର 24, 24ରେ ଅଛି, ମନୁଷ୍ୟ ଶରୀରରେ ବୃକକର ଅବସ୍ଥିତି ଲେଖ। ତ ବୃକକ କେଉଁଠାରେ ଅବସ୍ଥିତ? ୟାର ଉତ୍ତର ହେଉଛି ମନୁଷ୍ୟର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ଏବଂ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 25, 25 ନମ୍ବର କ୍ୱେଶ୍ଚିନ୍ ଅଛି, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ତ ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ଏହାର ଉତ୍ତର ହେଉଛି ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନଥାଏ, ପ୍ରୋଟିନ୍ କିମ୍ବା କୌଣସି ରକ୍ତ କଣିକା ନଥାଏ। କ୍ୱେଶ୍ଚିନ୍ ନମ୍ବର 26, 26 ନମ୍ବର କ୍ୱେଶ୍ଚିନ୍ ଅଛି, ଏମିବା ତାର କେଉଁ ଅଙ୍ଗ ମାଧ୍ୟମରେ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ କରିଥାଏ? ତ ୟାର ଉତ୍ତର ହେଇଯିବ ଏମିବା କୋଷରେ ଥିବା ସଂକୋଚିକି ଧାନୀ ଦ୍ୱାରା ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ କରିଥାଏ। 27 ନମ୍ବର କ୍ୱେଶ୍ଚିନ୍ ଅଛି, ସ୍ତନ୍ୟପାୟୀ ପ୍ରାଣୀମାନେ ରେଚନ ମାଧ୍ୟମରେ କ'ଣ ତ୍ୟାଗ କରନ୍ତି? ତ ୟାର ଉତ୍ତର ହେଇଯିବ ସ୍ତନ୍ୟପାୟୀ ପ୍ରାଣୀମାନେ ରେଚନ ମାଧ୍ୟମରେ ୟୁରିଆ ତ୍ୟାଗ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 28, ତ 28 ନମ୍ବର କ୍ୱେଶ୍ଚିନ୍ ଅଛି, ବୃକକରୁ ନିଃସୃତ କେଉଁ ହରମୋନ୍ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ? ତ ୟାର ଉତ୍ତର ହେଇଯିବ ବୃକକରୁ ନିଃସୃତ ଏରିଥ୍ରୋପୋଏଟିନ୍ ନାମକ ଏକ ହରମୋନ୍ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ।
ଦେଖନ୍ତୁ, 29 କୋଶ୍ଚିନ୍ ଅଛି, ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? ତ ୟାର ଉତ୍ତର ହେଇଯିବ ତମାଖୁ ପତ୍ରରେ ନିକୋଟିନ୍ ନାମକ ଏକ ଉପକ୍ଷାର ଥାଏ।
ଦେଖନ୍ତୁ, 30 କ୍ୱେଶ୍ଚିନ୍ ଅଛି। 30 ନମ୍ବର କ୍ୱେଶ୍ଚିନ୍ ଅଛି, ସ୍ପଞ୍ଜ ଓ ହାଇଡ୍ରାର ରେଚନ ଅଙ୍ଗ କ'ଣ? ତ ୟାର ଉତ୍ତର ହେଇଯାଉଛି ସ୍ପଞ୍ଜ, ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ତ ଇଏ ଥିଲା ଆମର 30ଟି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆମେ ଏଇଭଳି ପ୍ରତ୍ୟେକ ଚାପ୍ଟରର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ସ ନେଇ ଆସିବୁ। ତେଣୁ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।